ୟୁକ୍ରେନ୍। ୟୁକ୍ରେନ୍ ସେନା ପକ୍ଷରୁ ବିସ୍ଫୋରଣର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଦେଖନ୍ତୁ ଏ ଭିଜୁଆଲକୁ। ଆପଣଙ୍କୁ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖାଉଛୁ, ଆପଣ ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ପାଣି ଭିତରୁ ହେଉଛି ବିସ୍ଫୋରଣ ଆଉ ବ୍ରିଜ କେମିତି କ୍ଷତିଗ୍ରସ୍ତ ହେଉଛି। କ୍ରିମିଆର କେର୍ଚ ହ୍ରଦ ଉପରେ ଥିବା 19 କିଲୋମିଟର ଲମ୍ବର ଏହି ବ୍ରିଜର ପାଣି ଭିତରେ ବୁଡ଼ି ରହିଥିବା କିଛି ଲୁହା ପିଲାରକୁ ୱାଟର ବମ୍ ଯୋଗେ କ୍ଷତି ପହଞ୍ଚାଇଛି ୟୁକ୍ରେନ୍। ୟୁକ୍ରେନ୍ ସିକ୍ୟୁରିଟି ସର୍ଭିସ SBU ପକ୍ଷରୁ କୁହାଯାଇଛି ଯେ ଏହି ବିସ୍ଫୋରଣରେ 1100 କିଲୋଗ୍ରାମର ବିସ୍ଫୋରକ ବ୍ୟବହାର କରାଯାଇଥିଲା। କ୍ରିମିଆର ଏହି ବ୍ରିଜ ରଷିଆ ଏବଂ ପେନିନସୁଲା ମଧ୍ୟରେ ଉଭୟ ସାମରିକ ବେସାମରିକ ସଂଯୋଗର ପ୍ରମୁଖ ମାଧ୍ୟମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ୍ରିମିଆର ଏ ବ୍ରିଜ ଉପରେ 2022 ଏବଂ 2023ରେ ମଧ୍ୟ ଆକ୍ରମଣ କରିଥିଲା ୟୁକ୍ରେନ୍। ଆକ୍ରମଣର ସେହି ଧାରା ବଳବତ୍ତର ରଖିବାକୁ ପୁଣି ଥରେ କ୍ରିମିଆ ବ୍ରିଜ ଉପରେ ଆକ୍ରମଣ କରାଯାଇଥିବା SBU ପକ୍ଷରୁ କୁହାଯାଇଛି। ୱାଟର ବମ୍ ବିସ୍ଫୋରଣରେ ଆଉ ଏକ ପ୍ରମାଣ ହେଉଛି, ମଙ୍ଗଳବାର ଏ ବ୍ରିଜ ଉପରେ ସମସ୍ତ ପ୍ରକାର ଯାତାୟାତ।